ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ତେତୁଲି ତେତୁଲି ଏକ୍ସପ୍ରେସକୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଜି କ'ଣ ଚୁଲି ପାଖରେ ବସିବାର ହେଇଛି। ଦେଖନ୍ତୁ, ଚୁଲି ଲଗେଇବା, ଚୁଲି ଲଗେଇକି ଆଜି ଥଣ୍ଡା।
ନିଆଁ ପ୍ରବଳ ଶୀତ ହଉଛି।
ପ୍ରବଳ ଶୀତ ହଉଛି। ଚୁଲିରେ ନିଆଁ ପାଇବାର ମଜା ଟିକେ ଅଲଗା।
ପ୍ରବଳ ଶୀତ ହଉଛି ନାଇଁ? ଶୀତରେ ସମସ୍ତଙ୍କ ଦେହ ଖରାପ ହେଇଥିବ ନିଶ୍ଚିନ୍ତ। ଥଣ୍ଡା କାଶ ସବୁଆଡ଼େ।
3 ଜଣ ଯାକ ଶୋଇଛନ୍ତି।
ତିତିଲିକୁ ତିତିଲି ଶୋଇଛନ୍ତି। ଆମେ ଆସିକି ଏଠି ଟିକେ
ଉଠିଲେଣି କି?
ନା ନାଇଁ, ଶୋଇଛନ୍ତି। ନିଆଁ ପୁଆଉଛୁ ଟିକେ ଆସିକି ଆଉ ଚୁଲିରେ ଆଉ।
ସେ ଟାଣିଲେନି।
କି ଶୀତ ହଉଛି କହିଦେଲ। ଆମ ଏଇଠି ତ ପ୍ରବଳ ଶୀତ ହଉଛି। ଆମ ଏପଟେ ପ୍ରବଳ ଶୀତ। କନ୍ଧମାଳ ଆଗରେ କେତେ ଶୀତ ହଉଥିବ।
ଲାଗୁଛି। ଏସବୁ କାଠ ଗୁଡ଼ା ସବୁ କୋଉଠି ଥିଲା କହିଲ? ଏ କାଠ ଗୁଡ଼ା ଘର କାମ ହେଇଥିଲା।
ସବୁ ଘର କାମରେ।
ହଁ? ଥିଲା।
ଓହୋ, ଟିକେ ନିଆଁ ପୁଆଇଦବା। ଶୀତ ଲାଗିଲାଣି ପ୍ରବଳ ମାତ୍ରାରେ।
ଶୀତ ଦିନ ହେଲେ କାଠ ଗୁଡ଼ା ଟିକେ ଲାଗିଯାଉ। ହଁ? ବଡ଼ ଶୋଇଛି।
ହଁ।
ହଁ?
ଆପଣମାନେ ଏମିତି ସବୁ ନିଆଁ କରୁଛନ୍ତି ନା ନାଇଁ?
ହଁ।
ଗାଁରେ ତ ଆମ ପିଲାବେଳେ ସବୁ ଗାଁରେ ସବୁ ଗୋଟେ ଜାଗାରେ ନିଆଁ କରି ସବୁ ଠିଆ କରିବେ।
ଆମ ଆମ ଗାଁରେ ସବୁ ବଡ଼ ବଡ଼ କାଠ ଗଣ୍ଡି ସବୁ ପଡ଼ିବ। ହଁ, କାଠ ଗଣ୍ଡି ପଡ଼ିବ, ସବୁ ନିଆଁ।
ତମର ଗୋଟେ ଜଙ୍ଗଲ ଏରିଆ ବୋଲି ସିନା କାଠ ଗଣ୍ଡି ଗୋଟେ, ଆମ ପଟେ ଗୋଟେ କାଠ ଗଣ୍ଡି।
ନିଆଁ ଲଗା ହବ, ତାପରେ ସମସ୍ତେ
ଆମ ଏରିଆରେ ତ କାଠ ସବୁ କିଣନ୍ତି ରୋଷେଇ କରିବାକୁ।
ଚାରିପଟେ ପୁରା ଘେରିକି ରହିବେ, ବୁଝିଲେ ନା? ବଢ଼ିଆ। ସେଇ ଯୋଉ ଗାଁରେ ଯୋଉ ଖୁସିଟା ଥିଲା, ସେ ଖୁସି ଆଉ ନାହିଁ। ହଁ? ବୁଝିପାରୁଛ ନା? ଏଇ ଶୀତ ଦିନ କୁଆଡ଼େ ବୁଲି ଯିବା ପାଇଁ ଇଚ୍ଛା।
ଆରେ କି ଶୀତ।
ବୁଲି ଯିବା ପାଇଁ ଇଚ୍ଛା, ଆଉ କଣ କରିବା ଏତେ ଥଣ୍ଡାରେ ପିଲାମାନଙ୍କ ଦେହ ଖରାପ।
କି ଶୀତରେ ବାବା। ପ୍ରବଳ ଶୀତ। ଓହୋ, ଗୋଡ଼ ହାତଟା ଟିକେ ସେକା ସେକି ହେଇଯିବ।
ନାଇଁ, ନିଆଁକୁ ଦେଖାନ୍ତି କାହିଁକି?
କଣ ନିଆଁକୁ ଦେଖାଦିନି? ଗୋଡ଼ ଲୋକ ସବୁ ସେକି ହଉଛନ୍ତି।
ହଁ?
ଲୋକ ସବୁ ସେକା ସେକି ହଉଛନ୍ତି କେମିତି ଗୋଡ଼ ହାତ ଦେଖେଇକି। ତିତିଲି ତିତିଲି ପୁରା ଘୋଡ଼ା ଘୋଡ଼ିକି ଶୋଇଛନ୍ତି। ତିତିଲି ତ ରାତି ଆଉ ଖାଲି ବାଉଳି ଚାଉଳି ହଉଛି ଆଉ କଣ ନିଦରେ।
ଦେହ ଖରାପ ବୋଲି।
ହଁ।
ରାତିରେ ଟେମ୍ପରେଚର ଆସିଥିଲା କି? ଜ୍ୱର ଆସିଥିଲା?
ଆସନ୍ତୁ ଦେଖିବା ତିତିଲି କଣ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛି ତିତିଲି। ଏଠି ଘୋଡ଼ା ଘୋଡ଼ିକି ଶୋଇଛି। ସମୟ 7ଟା ବାଜିବ ଆଉ 15 ମିନିଟ୍ ଅଛି। ସେ କିନ୍ତୁ ଶୋଇଛି, ତା ଦେହ ଭଲ ନାହିଁ। ଝିଅ, କ'ଣ ଲାଗୁଛି? ଥଣ୍ଡା ହଉଛି। ଆସେ, ବାରିପଟେ ଚୁଲି ଲାଗିଛି, ନିଆଁ ପାଇଁ ଏବେ ଆସେ ଆସେ। ଆଉ ଏଠି ତୁତୁଲୁ ଏଠି ଶୋଇଛି, ଶୋଇଛି, ଶୋଇଛି ନା? ତାକୁ ଉଠାନି। ଆସେ ବାହାରକୁ, ବାହାରକୁ ବାହାରିକି ପଳେଇ ଆସେ। ଜଲ୍ଦି ଜଲ୍ଦି ପଳିଆ। ଇଏ ସାଙ୍ଗମାନେ ସବୁ ଲାଇଭ୍ ଅଛନ୍ତି, ତତେ ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୁହଁ ନ ଖୋଲିକି। ହଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ହୁଁ, ଦେହ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ ଟିକେ।
ଭଲ ଲାଗୁଛି? ଶୀତ ଲାଗୁଛି ଜୋର? ଆସେ ନିଆଁ ପାଖକୁ ଆ। ଆସ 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 ଆସ। ବେଶୀ ଟାଇମ୍ ଆଉ ଶୁଅନି। ଶାନ୍ତ। ଝରକା ଜମା ଖୋଲା ହେଇନି ଘରର, ଥଣ୍ଡା ପ୍ରବଳ ଆସୁଛି। ଆସେ ଆସେ। ଝିଅ ଶୋଇଥାଉ, ଝିଅକୁ ଦେଇଦିଏ ଇଏ ତକିଆ ଦେଇଦିଅ ସାଇଡ଼୍ରେ। ତକିଆ ଦେଇଦେଇକି ଗୋଟେ ସ୍କାର୍ପ ଘୋଡ଼ି ହେଇକି ଆସେ ଜଲ୍ଦି ଆ। ଏ କ'ଣ କରୁଛି ଚିନୁ ଦେଖିଆ। ଆରେ, ଏକୁଟିଆ ଏକୁଟିଆ ମଜା ନେଇଗଲୁଣି। କାଠ ପକଉନୁ? ହଁ, କାଠ ପକେଇଲେ ସିନା ଚୁଲିଟା ଆଉ ଲିଭିବନି, ନିଆଁ ଲାଗିଥିବ। ହଁ, ଚୁଲି ଲାଗି ଆସୁନି ମିଛେଇଟା। ସକାଳୁ ସକାଳୁ ମିଛ। ହଁ, ଲଗେଇଦିଏ ଆଉ ମାନେ ଚୁଲିଟା ଆଗ ଲଗେଇଦିଏ, ତାପରେ ରୋଷେଇବାସ କରୁ। ଆଉ ଶୀତୁଆ ସକାଳରେ ଗୋଟେ ସତରେ ଅଲଗା ପ୍ରକାର।
ଆସିଲା, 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 କିଛି ଆସିଲା, ଆସିଲା।
ଝିଅକୁ ତକିଆ ଦେଇକି
ଯା, ଯା, ସ୍ୱେଟର ସାଲ ପିନ୍ଧିକି ଆସ।
ସୋରିଷ ତେଲ ରସୁଣଟା ଆଣିକି ଆସିଲୁ।
ସୋରିଷ ତେଲ ରସୁଣ ଧରିକି।
ଧୂଆଁ ହେଲା। ଫ୍ରେଣ୍ଡ ସବୁ ନିଆଁ ବାହାରୁଛନ୍ତି, ତାକୁ ସାବଧାନତାର ସହିତ ନିଆଁ ବାହିବେ। କେତେ ଲୋକ ପ୍ରତିବର୍ଷ ଦେଖୁଛନ୍ତି ପୋଡ଼ି ହେଉଛନ୍ତି।
ଲୁଗାପଟାରେ ନିଆଁ ଲାଗିଯିବ ଯଦି ଅସାବଧାନ ହବ ବୋଲେ, ଜାଣି ନିଆଁ ଲାଗିଯିବ, ବୁଝିଲେ? ଓ ପ୍ରଭୁ। ସେଟା କାଶୁଛି ନା କଣ ବୋଧେ, ଦେଖିବ। ହଁ, ଓହୋ, ସେକି ହେଇଯା। ଗାଲ ଫାଲ ସବୁ ଥଣ୍ଡା ଜାତିକି ଅଛି। ହୁଁ, ସେକି ହେଇଯା ଟିକେ।
ଆ।
ଆଚ୍ଛା।
ଆଚ୍ଛା, ତୁ ଇଏ ସ୍ଲିପର ପିନ୍ଧିକି ଆସିଲୁନି? କବାଟ ଦେ। ଥଣ୍ଡା ଯିବ ଝିଅ।
ଘରକୁ ଥଣ୍ଡା ଯିବନି କି ଇଏ ଯିବନି, ଧୂଆଁ ଯିବନି।
ତାକୁ ଭଲରେ ସେକିଦିଅ, ସେ ଯାଉ। ଆଉ ପ୍ରବଳ ଶୀତ ହେଉଛି ନା ଝିଅ? ଲେଗିନ୍ସରେ ପିନ୍ଧି ପକା ଭିତରେ ତଳେ। ହଁ, ଲେଗିନ୍ସ ପିନ୍ଧି ପକା, ସ୍ୱେଟର ପିନ୍ଧେ। ଆପଣମାନଙ୍କ ପଟେ କେତେ ଜୋରେ ଶୀତ ହେଉଛି ଟିକେ କମେଣ୍ଟରେ ସବୁ ଜଣେଇବେ। ଆଉ ଆମର ପ୍ରବଳ ଶୀତ ହେଉଛି, ଆଉ ସମ୍ଭାଳି ହେଉନି।
ହଉ, ଯା ତୁତୁଲ ପାଖକୁ ଯା।
ଯା, ତୁତୁଲ ପାଖକୁ ଯା ଯା। ହଉ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର,
ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।